ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବୁ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ମୋର୍ ଦେହିଟା ଯେନ୍ ଟିକେ ବିଗିଡ଼ି ଥିଲା, ବଢ଼ିଆ ଲାଗଲାନ। ଆଉ ଆଜି ଗଲାନ ଦିନ ବୁଧବାର, ଆଉ ଇ ମଗଶିର ମାସର ବୁଧବାର ଦିନ ତ କେତେ କାମ ବତା ଆପଣମାନେ ସଭେ ଜାନୁଛନ୍। ସବୁଆଡ଼େ ଧୁଆ ପୁଛା, ଆଉ ଫେର୍ ବେଲ୍ ବୁଡ଼ଲେ ତାହା ଝୁଣ୍ଟି କଟା ହେଲା। ଛୁଆମାନଙ୍କୁ ଗୋଟେ ବଟା ସାଇଲିନ, ଜଲ୍ଦି ସେ ଜଲ୍ଦି ପୁଛା ପୁଛି ସବୁଆଡ଼କେ ଧୁଆ ପୁଛା କରିଦେସି। ଆଉ ସିଢ଼ି ମାନଙ୍କୁ ହେଲେ ଏଜ୍ ନା ଧୁଏଁ, ଆଜିର କିନି ପୁଛା ଲଗେଇଦେମି, ଆଉ ଧୁଏନି। ଫିର୍ ପାଏନ୍ ଦୁହାର ବାଥରୁମ୍ ନୁ, ଫିର୍ ସଫା କର, ବହୁତ ଲେଟ୍ ହେଇଯାଏସି ଶୁଖୁନ୍ ଶୁଖୁନ୍। ଆଉ ଛୁଆମାନେ ସେଦିନ ଅନନ୍ୟା ଏମାନେ ମାନେ ଅଛନ୍, ଆନା ଜାନା ଲାଗିଥିସି ବେଲେ କଲା ଚିହ୍ନା ଫେର୍ ପଡ଼ିଯାଏସି, ତ ପୁଛି ନେଲେ କିନି ଜଲ୍ଦି ଶୁଖିଯିବା ହେଲା। ତ ବନ୍ଧା ଚତରା ତ ସବୁଆଡ଼େ ମୁଇଁ କରିଦେଇଛେଁ, ତ ସିଢ଼ି ନିକେ ଟିକେ ବନ୍ଧାବାର୍ ବାକି ଅଛି। ତାରପରେ ଫିର୍ ପୁଛା ଲଗେଇଦେମି, ଫିର୍ ଜଲ୍ଦି ସେ ଗାଧି ବୁଡ଼ି କରି ଫିର୍ ରନ୍ଧା ବଢ଼ା କରବାର୍ ଅଛି, ଖାଇକରି ଯାଏସନ୍। ଫିର୍ କାଣା କାଣା ଆଜି ରାନ୍ଧମି ଟିକେ ଫ୍ରିଜ୍କେ ଖୋଲିକରି ଦେଖବାର୍ ଲାଗି ପଡ଼ବା, ବହୁତଟେ ତୁନ୍ ଶାଗ୍ ଅଛି, କାଣା କାଣା ଅଛି। ତ କିଛି ବି ରାନ୍ଧମି, ଦାଏଲ୍ ନା ରାନ୍ଧେ, ଝୋଲ୍ ତୁନ୍ଟେ ହେଇଗଲେ ହେଲା। ତ ଚାଲୁନ୍ ସାଙ୍ଗମାନେ, ବେଶୀ କଥା ନା ହୁଏ, ଜଲ୍ଦି ସେ କାମ ବୁତାକେ କରୁ।
ତାରପରେ ଦେଖୁନ୍, ଏଇଟା ତଲାଡ଼କେ ସିଢ଼ିକେ ଟିକେ ବନ୍ଧେଇ ଦଉଛେ। ଆଉ ଛୁଆମାନେ କିନି ଅଙ୍ଗନବାଡ଼ିରୁ ଆସିଥିଲେ ନ, 9:30 ହେଇଯାଇଥିଲାନ। ଜଲାମଟା ବି ଉପର ଆଡ଼କେ ସବୁଆଡ଼େ ଏଟା ସାଫ୍ କରିଦଉଛେ। ଆଉ ଦୁଇ ଜଣ କିନି ବୁଲି ଆସିଥିଲେ, ତ ସେଥିର୍ଲାଗି କିନି ବେଲ୍ ହେଇଗଲା, ତ ସେମାନେ ଗଲେ। ତାରପରେ ଏଇଟା ବନ୍ଧା ଚତରା ଚଲୁଛି ଇଆଡ଼କେ। ଆଉ କିଏ ଆସିଥିବେ, କଥାବାର୍ତ୍ତା ଘେନା ହେଲେ ବି ଭଲ୍ ନା ଲାଗେନା। କେତେ ଦିନ ତ ଆସିଥିସନ୍ ହେନ୍ତା ବୁଲି ଚାଲି ବେଲେ ବଢ଼ିଆ ବି ଲାଗ୍ସି। କାମ ବତାଟା ଲେଟ୍ ହେଲେ ହଉ ପଛେ। ତାରପରେ ରୁମ୍ ମାନଙ୍କୁ ପୋଛା ଲଗେଇ ସାରିଲିନ, ଦେଖ ଏଇଟା ହଲ୍କେ ଖାଲି ବାଞ୍ଚିଛି, ତ ପୋଛା ଲଗେଇଦେମି। ମଗଶିର ମାସରେ ବୁଧବାରଟା ହଉ କି ନା ହଉ, ସବୁଦିନେ ଆମର୍ କାମ ବତାଟା ଏତ୍କି ହି ଏ। କାଁଜ୍ ବେଲେ ନା ଖାସ୍ କରି ଟାଇଲ୍ସ ଲାଗି କହ। ଆଉ ଯେନ୍ତାକି ହାନ୍ତିକା ସିମେଣ୍ଟ ଢଲେଇ ହେତା ତ ଦିନେ ନା ପୋଛଲେ ବି ଚଲତା କଥାଟା, ବାକି ଟାଇଲ୍ସ ଏଇଟା ଦିନକ ଦୁଇ ଘାଏ ଲେଖା ଯଦି ପୋଛା ଏଇଟା ନା ଲଗା ହଉଛି ତ ବିଲକୁଲ ବି ବଢ଼ିଆ ନା ହୁଏ। ଆଉ ବେଶୀ କରିକିନି ଡଷ୍ଟ ଲାଗି ବୋଲିକିରି ଆମର୍ ରାୟଗଡ଼ରେ କିନି ବହୁତ ଯେନ୍ କଲା ମାନେ ଉଡ଼ୁଛି କିନି, ସେଥିର୍ଲାଗି କିନି ବେଶୀ ଧ୍ୟାନ ଦେବାର୍ ଲାଗି ପଡ଼୍ସି। ଆଉ ଯାର୍ ଘରେ ଛୁଆ ପୁତା ଲେଞ୍ଜରା ପେଞ୍ଜରା ଜାନୁଛନ୍ ଆପଣମାନେ, କେତେବେଲେ ପାଏନ୍ ପକାଲେ, କେତେବେଲେ ଚାହା ପକାଲେ, ତ ଏଇ କାମ ବତା ଲାଗିଥିସି ନା ଛୁଆ ପୁତାର ଘରେ। ତ ଏଇ ସିଢ଼ି ମାନଙ୍କୁ ବନ୍ଧ, ତାର୍ ପରେ ଫିର୍ ପୁଛା ଲଗ, ଫିର୍ ସେ ସିଢ଼ିକେ, ଫିର୍ ସବୁ ରୁମ୍ ମାନଙ୍କୁ, ହଲ୍ ମାନଙ୍କୁ, ଏତ୍କି ସବୁ କାମ ବୁତା କରି କରିକିନି ପୁରା ଘଣ୍ଟା ହେଇଯାଏସି। ଆଉ ଅଣ୍ଟା ପୁରା ଟେଡ଼ଗା ହେଇଯିବା ସବୁଆଡ଼େ କାମ ବୁତା କରୁନ୍ କରୁନ୍। ଯେନ୍ତା ବି ହଉ, ଧୀରେ ଧୀରେ ଥାକି ଥାକି କର୍ସି ମୁଇଁ, ହଡ଼ବଡ଼ି ନାନ ମତେ। ଅଥା ଲାଗଲା ଘେ ବସି ଯାଏସି, ତାରପରେ ଫିର୍ କର୍ସି। ଆଉ ଏଇ ସିଢ଼ି ମାନଙ୍କୁ କିନି ଧୋଇଦେଲେ ଠିକ୍ ଥିସି। ଆଉ ପୁରା ପାଏନ୍ ଯାଉଥିବା ପୁରା ଖଲଖଲାନ ସବୁଆଡ଼କେ ଧୋଇଦେଲେ କିନି କଲାଟା ମସ୍ତ ଯାଏସି ବଢ଼ିଆ ସେ, ସରଫ ଟିକେ ଦେଇକିରି ରଗଡ଼ି ଦେଲେ। ଲମ୍ବା ପାଇପ୍ ଥିଲେ କିନି ଲଗେଇ ଦିଅ, ପାଏନ୍ ଆସୁଥିବା ଖଲଖଲାନ ଧୋଇଲେ ଭଲ୍ ହେସି। ତ ସେଟା ଆମନ ନାନ ନା ବାଲ୍ଟିନ୍ ଦୁହାରି ଦୁହାରି ଫିର୍ ଆନବାର୍ ଲାଗି ପଡ଼ବା। ଯେନ୍ତା ତଲକେ ମୁଇଁ ଯାଉଛେଁ ଇହାଦେକା ପୁଛା ଲଗା ଲଗା, ତ ଫିର୍ ସେ ତଲୁ ଉପରକେ ଆମେ ପାଏନ୍ ନେଇ, ଫିର୍ ବାଲ୍ଟିନେ ପାଏନ୍ ନେମି, ଫିର୍ ତାର୍ ପରେ ଟିକେ ଟିକେ ଧୋଇମି, ଦୁହୁରା କାମ ପଡ଼ିଯାଏସି। ତ ପୁରା ଚଢ଼ା ଉତରା କରିକରି ଆହୁରି ଅଥା ଲାଗିଯାଏସି। ସେଥିର୍ଲାଗି ପୁଛା ହିଁ ଲଗେଇ ଦଉଛେ ମୁଇଁ, ଜଲ୍ଦି ସେ ଶୁଖି ବି ଯିବା ଆଉ ଜଲ୍ଦି ହେଇଯିବା। ଦେଖୁନ୍, ପୋଛା ବି ଲଗେଇଦେଲେ ବି ସବୁଆଡ଼େ ସାଫ୍ ଏ। ଆଉ 2 ଦିନ 4 ଦିନ ଲେଖା ଧୋଉଥିଲେ ବି ଠିକ୍ ଥିସି। ତ ଏ ନଲ୍ ନାନ କହିକରି ଟିକେ ହଦ୍ରା ଲାଗ୍ସି, କାଁ କରବ। ଆଉ ଇ ପୋଛାଥି ଯେତ୍କି ପୋଛା ଲଗା କହିଲେ ଲଗେଇ ପକାମି, କାଁଜେ ବେଲେ ଘାଏକେ ହେଇଯାଏସି, ବେଶୀ ବି ନା ଲାଗେ। ଦେଖୁନ୍, ସବୁଆଡ଼େ ଏନ୍ତା ପୋଛା ପୁଛି ଲଗେଇକରି ଗାଧି ବୁଡ଼ିକରି ଫିର୍ ଆସିଲି। ଆଉ ଫେର୍ ତାରପରେ ଦେଖୁନ୍, ଏଇଟା ଝୁନଗା ଆଉ ଆଲୁର ଭଜା ବନେଇଥିଲି, ଦାଏଲ୍ ବନେଇଥିଲି, ଆଉ ଲାଲ୍ ଝୁନଗା ଯେନ୍ଟା ଲାଲି ଶାଗେ ଦେଇକରି ବାଇଗନ୍ ସାଙ୍ଗେ ଲଦର ବଦର ଏନ୍ତା ବନେଇଥିଲି।
हम लोग अभी मंचूरियन लाई, मंचूरियन, मंचूरियन, ये निकल गया मंचूरियन। ओहो, क्या स्वादिष्ट है! अच्छा खुशबू आ रहा है ना?
ମତେ ଦେବ କି ନି ରେ?
हाँ, क्यों दूँ? ये ऐसी नहीं देगी, मैं दूंगी मम्मी को। देखो कैसे चम्मच है।
ଚମଚ ବି ଦେଇଛେ। ଆଉ ଆମର୍ ମନୁ ଟିକେ ଆଜି ରୁଷିଛେ ଆଉ କାନ୍ଦୁଥିଲା, ସେଥିର୍ଲାଗି ତାର ମୁହଁର ଅବସ୍ଥା ଟିକେ ଭଲ୍ ନାନ।
ठंडा करिए।
ହଁ, ଚଲ ଖ। ହଁ, ଫୁକ୍ ଫୁକ୍ ଖା ବେଟା।
इसमें चना भी डाला है। इसमें चना भी डाला है। ठीक है, आज लहसुन।
चना नहीं डालते हैं।
लहसुन है, लहसुन है।
ଏ ଦୁହି ଲୋକର ହାତେ ଇଟା ମଞ୍ଚୁରିଆନ ପାର୍ଟି ଚଲୁଛେ। ଦେଖ ବେଟା, ପଡ଼ବା, ପଡ଼ିଯିବା, ଧୀରେ ଧୀରେ ଖା। ତ ସାଙ୍ଗମାନେ, ଆହାଦେକା ଆମର୍ ରାତିର ଖାନା ପିନା ବିଲକୁଲ ବି ହେନ୍ତା କିଛି ନା ବନବାର୍। ଆଉ ସେ କିନି କେନ୍କି ଗୁଟେ ଯାଇଥିଲେ, ଖାଇ ଖୁଆ କରି ଆଇଛନ୍ ନା କଣ କହିଲେ। ତ ଛୁଆମାନେ କହିଲେ କି ଆମେ ଅଟାର ପିଠା ଖାଇମୁ ମୋଟା ବାଲା ବୋଇଲେ, ଆଲୁ ଦେଇକରି ଯେନ୍ ବନାସୁ ଯେ ମା ବୋଇଲେ ବେଲକେ ଏଟା ମୁଇଁ ବନେଇ ଦଉଛେଁ ଇହାଦେ ଏଟା ଛୁଆମାନଙ୍କର୍ ଲାଗି ଚଟନି ଆଉ ପିଠା ଖାଇବେ ସେମାନେ। ଆଉ ଆଜ୍ କିନି ସଂକ୍ରାନ୍ତି ଏ, ତ କିନି ଆମର୍ ଗାଁ ଆଡ଼କେ କିନି କେହି ଝୁଣ୍ଟି ନା ଲେଖବାର୍, ମାନେ କାଲି ସକାଲୁ ହିଁ ଝୁଣ୍ଟି ଲେଖିକରି ପୂଜା କରବେ। ତ ମୋର୍ ମା ଘରେ ଫୋନ୍ କରିଥିଲେ ମତେ ହେଲା, ତ ଆମର୍ ଆଡ଼କେ ଯୋ ଝୁଟି ନା ଲେଖବାର୍, ଇଆଡ଼େ ଲେଖୁଛନ୍ କେ କହିକିରି। ଏନା ସହରର ଗୁଡ଼ା ତ ହେନ୍ତି ବି ରାତି ରାତି ଲେଖ୍ସନ୍ କି ବେଲୁ ବେଲୁ ଲେଖ୍ସି, ହେଲେ କାହାରି ନିକେ ଦେଖିନା ଯେ ଆମର୍ ପାସେ ପାସେ ତ ଲେଖନ୍ ନି, ସିଆଡ଼କେ ଟିକେ ଯିବାର୍ ଲାଗି ପଡ଼୍ସି। ତ ଠିକ୍ ଅଛେ କହିଲି ମୁଇଁ। ଆଉ ମୁଇଁ ବି ଝୁଟି ନା ଲେଖବାର୍ ଆଜି ସଂକ୍ରାନ୍ତି କହିକିରି। ଆମର୍ ଗାଁ ଆଡ଼େ ବି କେତେ ଘର୍ ଆଡ଼େ ଲେଖୁଛନ୍, କେତେ ଘରେ ନାଇଁ ଲେଖବାର୍ ହେଲା। ତ ମନେ ଗୁଟେ କାଏଁ ଧୁକୁର୍ ପୁଚୁର୍ ଥିବା ଏ କି ନୁହେଁ ସେ କହୁନ୍ ଆପଣମାନେ। ତ ସେଥିର୍ଲାଗି ଝୁଟି ହିଁ ନା ଲେଖବାର୍ ଆମେ। କାଲି ସକାଲୁ ଉଠିକରି ଝୁଟି ଲେଖିକରି ପୂଜା କର୍ମୁ। ଏନ୍ତି ବି ତ ଖାଲି ମୁଇଁ ଲେଖ୍ଲେ ବି ନା, ବୁଧବାର ଦିନ ଲେଖ୍ଲେ ବି ଖାଲି ବାଟ ମୁହଁଟାନ ଲେଖିକରି ଲମେଇ କରି ଆନି ଆସି ମହାପ୍ରଭୁ ଘର୍ ପାସ୍ ତକ୍। ଆଉ ମହାପ୍ରଭୁ ଘର୍ ଭିତରେ କିନି ମୁଇଁ ସକାଲୁ ହିଁ ଗାଧି ବୁଡ଼ି କରି ଲେଖ୍ସି, ପୋଛା ବି ଲଗାସି ଆଉ ଝୁଟି ବି ଲେଖ୍ସି ହେଲା। ତ ସକାଲୁ ହିଁ ଲେଖିକରି ପୂଜା କରବାରଟା ହିଁ ଠିକ୍ ଏ। ଏନ୍ତି ବି ଆମେମାନେ ସମସ୍ତେ ଶୁନୁଛୁଁ, ଲକ୍ଷ୍ମୀ ପୁରାଣ ଥି ଶ୍ରୀୟା ଚାଣ୍ଡାଳୁଣୀ ବି ତ ନିଦେ ରାତିନୁ ଉଠିକରି ସବୁଆଡ଼େ ଖଦ୍ରେ ଘଷି ଲିପି କରି ଝୁଟି ଲେଖିଥିଲେ ଆଉ ପୂଜା କରିଥିଲେ, ଯେନ୍ଟା ଆମେ ପୁରାଣରେ ପଢ଼ୁଛୁଁ ହେଲା। ତ ସକାଲୁ ଏଇଟା ଝୁଣ୍ଟି କଟା ହେବା। ସକାଲୁ ମାନେ ଝୁରଝୁରୁ ଉଠିକରି ତା ଗାଧି ବୁଡ଼ି କରି ଝୁଣ୍ଟି କାଟି ତାପରେ ପୂଜା କର୍ମି। ତ ଆପଣମାନେ କେନ୍ତା କଲେ ଯେ କହେବେ, ବୁଧବାର ଦିନେ ଆଜିର ସଂକ୍ରାନ୍ତି ଦିନେ ଝୁଟି ଲେଖ୍ଲେ କି ନା ଲେଖିଛି ଟିକେ ବତାବେ। ଆଉ ହେନ୍ତେ ବି କେହେନି ଥି ତ ହେନ୍ତା ଲେଖା ନା ହୁଏ କି ସଂକ୍ରାନ୍ତି ଦିନେ ଝୁଣ୍ଟି ନା ଲେଖନ୍ କହିକି। ତ ଦେଖା ଦେଖୁ ସେ ଏଇଟା ପିଠା ହେଲାନ କି ନି ହୁଏ ଯେ ଚଡ଼ ଚାଡ଼ ଚଡ଼ ଚାଡ଼ କରୁଛେ, ଲେହେଟେ ଟିକେ ଦେଖମା ହେଲା।
ହଁ।
ଆଉ ତାରପରେ ଫିର୍ ଯେତ୍କିଟା ଗ୍ୟାସ୍ର ଷ୍ଟାଣ୍ଡ ଅଛେ, ସବୁକେ ଇହାଦେକା ଫିର୍ ମାଜମି, ଯେନ୍ତାକି ପନଖି, ଚକୁ, ଛୁରୀ, ଛିଲନି ଯେତ୍କି ବି ଅଛେ ସବୁ ଇହାଦେକା ରାତି ବୁତା ଏଇଟା ବୁଧବାର ଦିନ ତ ଫିର୍ ସଫା ସୁତୁରା କର୍ମା। ତ ଦେଖୁନ୍, ଆମର୍ ପିଠା ଫାଲେ ଲେହେଟି ପକାଲିନ, ଲାଲ ଜର ଜର ହେଇଛେ, ମସ୍ତ ପୁରା ସୁଖା। ଆଉ ଜଲ୍ଦି ସେ ଚଟନି ଟିକେ ବାଟି ଦେସି, ଛୁଆମାନେ ଖାଇବେ।
ତାରପରେ ଦେଖୁନ୍, ଏଇଟା ଗ୍ୟାସ୍ ଚୁଲ୍ହା ସଫା ସୁତରା ଚଲୁଛି। ଆଉ ଇଆଡ଼କେ କିନି ଖୁରିକିନା ମାଜି ବି ଦେଇଛେ, ମାନେ ମାଜିକିରି ଏମିତି ଥୁଇଦେଇଛେ କହତା ନିହେ ଧୁଏଁ ଧୋଇମି। ଏହା ଦେଖା ଏଇ ସବୁ ଆଡ଼କେ ସଫା କରସି, ପେନ୍ଟା ଫିର୍ ସିଆଡ଼କେ ଯିବା ବେଲେ କିନି ଖୁରିକିନା ଯେନ୍ ଧୋଇ ଧୋଇକିରି ରଖ୍ସି ଶୁଖାବାର୍ ଲାଗି, ତ ସେଟା ଇଆଡ଼େ ପେନ୍ ଯିବା ବେଲେ ଫେର୍ ରସ୍କଟ୍ ହେଇଯିବା ନା, ତ ସେଥିର୍ଲାଗି ମାଜିକିରି ଖାଲି ଥୁଇଛେ। ଇଆଡ଼େ ଗ୍ୟାସ୍ ଚୁଲ୍ହା ଆଉ ପଥରଟା ପୁରା ସାଫ୍ କରିଦେମି, ତାରପରେ ଫେର୍ ଧୋଇ ଧୋଇ ସେଟା ଶୁଖାମି। ସେ ତାର୍ ବାଲା ଚର୍ରା ଥିନ୍ ସବୁ ଆଡ଼କେ କିନି ରଗଡ଼ି ଦେଲେ ମସ୍ତ ପୁରା ସଫା ହେଇଯାଏସି। ତ ଦେଖୁନ୍, ଇଆଡ଼କେ ସଫା ହେଇଗଲା। ତାପରେ ଏଇଟା ଖୁରିକିନା ଯେତ୍କି ନିକେ ଧୋଇ ଧୁଆ କରି ଇହାଦେ ଉବଡ଼େଇ ଉବଡ଼େଇ କରି ଥୋଇ ଦେଇଥିମି, ପୁରା ଶୁଖି ଯାଏସି ସକାଳ ପୁଆ ଯାଏ। ତାରପରେ ଫିର୍ ଷ୍ଟାଣ୍ଡ ଥି ରଖିଦେସି। ଆଉ ଇ ବେସିନ୍ର ଉପରେ କିନି ହେନ୍ତା ସୁବିଧା ନାନ ବର୍ତନ ଷ୍ଟାଣ୍ଡ ରଖବାରଟା। ଫିଲ୍ଟର ଲଗାବାର୍ ଲାଗି ନଳର ସୁବିଧା କରିଦେଇଛନ୍, ତ ସେଥିର୍ଲାଗି ସେ ଉପରେ ରଖବାର୍ ଲାଗି ହେନ୍ତା ଜାଗା ନାନ ବେଲକି ଇଆଡ଼କେ ରଖ୍ସୁଁ। ଧୀରେ ଧୀରେ ପ୍ଲାଇ ଟିକେ ବି ଯଦି ଲଗେଇ ପାରତୁଁ ଆଉ।
ଆହୁରି କାମଟା ଟିକେ ସୁବିଧା ହେତା, ହେଲେ ହେଇଯିବା ସେଟା ବି ଧୀରେ ଧୀରେ। ତ ସାଙ୍ଗମାନେ, ବହୁତ ଜଲ୍ଦି ଆପଣମାନଙ୍କ ଲାଗି ଫିର୍ ଲକ୍ଷ୍ମୀ ପୂଜାର ଭିଡ଼ିଓ ନେଇକରି ଆସ୍ମି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟା। କେନ୍ତା ଲାଗଲା ଯେ କହିବେ। ମୋର ରୋଷେଇ ଯେ ଭିଡ଼ିଓକୁ ଦେଖିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ।